ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲାର ସୋରଡ଼ା ନିଖିଳ ଓଡ଼ିଶା ଏମ୍ଡି ପାଚିକା ସହାୟିକା ସଂଘ ତରଫରୁ ଏକ ବିକ୍ଷୋଭ ରାଲି ହୋଇଥିଲା। ଏହି ରାଲିରେ ସୋରଡ଼ା ପଞ୍ଚାନନ ମନ୍ଦିରଠାରୁ ଆରମ୍ଭ କରି ରଥପଦା ଦେଇ ବିଇଓ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 28 ମାସ ହେଲା ସମ୍ପୂର୍ଣ୍ଣ ଦରମା ପାଇବା ପାଇଁ ଦାବି କରିବା ସହିତ ଦୁର୍ଘଟଣା ହେଲେ କ୍ଷତିପୂରଣ, ବର୍ଷର 12 ମାସ ଠିକ୍ ସମୟରେ ଦରମା, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ କିମ୍ବା ବୀମା ଯୋଜନା ଭଳି ବିଭିନ୍ନ ବିଷୟକୁ ନେଇ ଏକ ଦାବିପତ୍ର ସୋରଡ଼ା ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉକ୍ତ ରାଲିରେ 300ରୁ ଉର୍ଦ୍ଧ୍ୱ ପାଚିକା ସହାୟିକା ଉପସ୍ଥିତ କରିଥିଲେ। ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନର ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ପାଚିକା ସହାୟକ ସଂଘର ସଦସ୍ୟ।
ତାପରେ ଦେଖନ୍ତୁ ସାର୍, ମୁଁ ହେଉଛି ଗଞ୍ଜାମ ଜିଲ୍ଲା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ସଭାପତି ରାଜେନ୍ଦ୍ର ଦାସ। ଆଜି ଆମେ ସୋରଡ଼ା ବ୍ଲକରୁ ପ୍ରଥମ ଅଭିଯାନ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଛୁ। ଏହି ଅଭିଯାନ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ଏମାନଙ୍କର ଦାବିପତ୍ର ଦିଆଯାଉଛି। ଆମର ଯେଉଁ ଦାବି ରହିଛି, ଏ ଦାବି ପାଚିକାମାନଙ୍କ ପାଇଁ ଯାହାକି ଅତି ଆବଶ୍ୟକତା ଦାବି, ଆବଶ୍ୟକତା ବାହାରେ ଦାବି କୌଣସି ନାହିଁ। ତେଣୁ ଦାବି ଆମେ ଦୀର୍ଘ 26 ବର୍ଷ ହେଲା ଏଇ ସଂଘକୁ ଆମେ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ କେନ୍ଦ୍ର ରାଜ୍ୟ ଆଜି ପର୍ଯ୍ୟନ୍ତ ପାଚିକାମାନଙ୍କର ଦାବିପତ୍ର ଗ୍ରହଣ କରି ଦାବିପତ୍ର ହାସଲ କରିବାରେ ଅକ୍ଷମ ପ୍ରକାଶ କରୁଛନ୍ତି। ଏଣୁ ଆମେ ବାଧ୍ୟ ହୋଇକରି ସମଗ୍ର ଭାରତ ବର୍ଷରେ ଏହି ଆନ୍ଦୋଳନକୁ ଆମେ ନିଷ୍ପତ୍ତି ନେଇଛୁ। ସମଗ୍ର ଭାରତବର୍ଷ, ରାଜ୍ୟ ଏବଂ ପ୍ରତି ଜିଲ୍ଲାର ପ୍ରତି ଗୋଷ୍ଠୀ ଶିକ୍ଷାର୍ଥୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2018 ମସିହାରେ ଯେ 2000 ଟଙ୍କା ପାଚିକାମାନଙ୍କୁ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାତ୍ର ତାଙ୍କ ଭାଗ ସେୟାର ହିସାବରେ 400 ଟଙ୍କା ଦେଲେ, 600 ଟଙ୍କା ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। ଆମର ପ୍ରଶ୍ନ ହେଲା ଯେ 2018 ଏପ୍ରିଲ ମାସ ଠାରୁ ଯେଉଁ ଆପଣ 400 ଟଙ୍କା ଦେଲେ 1000 ଡିକ୍ଲେୟାର କରିକିରି, ଆଉ 600 ମାଗିବା ଦ୍ୱାରା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଇଟା କେନ୍ଦ୍ରର ଯୋଜନା, କେନ୍ଦ୍ରର 60%, ଆମର 40%, ଏଣୁ କେନ୍ଦ୍ର ଦେଲେ ଆମେ 600 ଟଙ୍କା ଦେବୁ। ତେଣୁ ଆମର ଏଇ ଆନ୍ଦୋଳନ ଯେଉଁ ରଖାଯାଇଛି, ଆଗାମୀ ବିଧାନସଭା ଆଗରେ ମଧ୍ୟ ଜୋରଦାର ଭାବେ ସମଗ୍ର ଓଡ଼ିଶାର 50,000 ଉର୍ଦ୍ଧ୍ୱ ପାଚିକା ଆମେ ଜମା ହେବୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଧାନସଭା ସମୟରେ ମଧ୍ୟ ଦାବିପତ୍ର ଦେବୁ। ଏଣୁ ଆମର ଯଦି ଦାବି କିଛି ପୂର୍ଣ୍ଣ ନ ହୁଏ, ଆଗାମୀ ଦିନେ ବିଧାନସଭା ଆଉ ପଞ୍ଚାୟତ ଇଲେକ୍ସନରେ ପାଚିକା ସଂଘ ସମଗ୍ର ଓଡ଼ିଶାରେ ନିଷ୍ପତ୍ତି ନେଇ ଭୋଟ ବର୍ଜନ କରିବାର ସଂକଳ୍ପବଦ୍ଧ ନେଇଛୁ।
ଆମ ସୋରଡ଼ା ବ୍ଲକର ଆମର ଏମ୍ଡିଏମ୍ ପାଚିକା ସହାୟକ ଗୋଷ୍ଠୀର ସଭାନେତ୍ରୀ କୁନି ମହାପାତ୍ର। ଆମର ମାନେ ମାସକୁ ମାସ ବକେୟା ଟଙ୍କା ଠିକ୍ ସମୟରେ ପ୍ରଦାନ ହେଉନି। ଆମର ରୋଷେଇଆ ମାଆମାନଙ୍କର ବହୁତ ମାନେ ସ୍କୁଲରେ ଟର୍ଚର କରୁଛନ୍ତି ହେଡ଼୍ ଏଚ୍ ମାନେ। ଆମର 28 ମାସର ଗୋଟେ ଯେଉଁ 400 600 ଯେଉଁ ଟଙ୍କା ମିଳୁଥିଲା 2009, 2011, 28 ମାସ ଦରମାଟା ଆମର ବାକି ରହିଯାଇଛି। ସେଇଟା ଆମର ଦାବି ଅଛି ଗୋଟେ। ଆମର ରୋଷେଇ କଲାବେଳେ ଯାହା କିଛି ବି କ୍ଷତି ହେଲେ, ଆମର ଆଜି ରୋଷେଇବାସ କଲାବେଳେ ମାଆ ମାନେ ବହୁତ ଗୁଡ଼ାଏ ନିଆଁରେ ମଧ୍ୟ ରୋଷେଇ କରିକିରି କ୍ଷତି, ପୋଡ଼ା ଜଳା କଟା ସବୁ ହେଉଛି। ସେ ପାଇଁ ଆମକୁ କିଛି ସରକାର କିଛି ସାହାଯ୍ୟ କରିବେ। ତ ଆମର ମାସକୁ ମାସ ଠିକ୍ ସମୟରେ ଦରମା ଆସୁନି। ଦରମା ଠିକ୍ ସମୟରେ ଆସିବା ପାଇଁ ଏତିକି ଆମର ଦାବି ଅଛି। ସାମାଜିକ ସୁରକ୍ଷା ପ୍ରଦାନ କରିବା। ଆମର ମୁଖ୍ୟମନ୍ତ୍ରୀ ସାର୍, ଆମର ଶିକ୍ଷା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବି ଜଣାଇଛୁ। ଆମର ପ୍ରତ୍ୟେକ ସୋରଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ମା ଭଉଣୀମାନେ ଆମେ ଆଜି ସକାଳୁ 7 ଘଣ୍ଟାରୁ ଆସିକିରି 3 ଘଣ୍ଟା ହେଲାଣି ନ ଖାଇ ନ ପିଇକିରି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇ ଆସିଛୁ। ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଆମର ଇଲେକ୍ସନ୍ ଅଛି ଆଗକୁ, ତ କିଛି ଆମର ଦାବି ହାସଲ କରିବେ ବୋଲି ଆମର ଆଶା ଅଛି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।